ନମସ୍କାର, ମୁଁ ଲାଲୁ ପ୍ରସାଦ କଦମ, ଏ ଧର୍ମଶାଳା ପରିବାରର ଗୋଟେ ପୁଅ। ଆଜି ଚୋର ଟସ୍କର ଖଣ୍ଟ ଏକ ହେଇଛନ୍ତି। ସାଧାରଣ ମଣିଷଟି ଆଜି ପୋକ ମାଛି ଭଳିଆ ମରୁଛି। ତାର ଜ୍ୱଳନ୍ତ ଉଦାହରଣ ମୋ ପରିବାରରେ ଆଜି ଗୋଟେ ଘଟିଛି। ଏହା ଗୋଟେ ବଡ଼ ଦୁଃଖର କଥା, ଦୁଃଖର କଥା ସହିତ ମଧ୍ୟ ଆଶ୍ଚର୍ଯ୍ୟର କଥା। ଗତ 16 ତାରିଖ ପୂର୍ବ ଦିନ, ପୂର୍ବ ରାତିରେ ମହିଷରା ପଞ୍ଚାୟତର ଡଙ୍କାରି ପାହାଡ଼ ଯେଉଁ ଅଛି, ସେ ପାହାଡ଼ ଗୋଟେ ବିରାଟ ବଡ଼ ଅଘଟଣ ଘଟଣା ହେଇଯାଇଛି। ଯେଉଁ ବ୍ଲାକଷ୍ଟୋନ୍ ମାଫିଆ କୁହନ୍ତି, ସେଠି ଗୋଟେ ବଡ଼ ଅଘଟଣ କରିଛନ୍ତି। କୁହାଯାଉଛି କି ସେଠି ବ୍ଲାଷ୍ଟିଂ ହେଇଛି। ସେଦିନ ପୂର୍ବ ରାତିରେ ସେମାନେ ବ୍ଲାଷ୍ଟିଂ କରିଛନ୍ତି, ଯାହାଫଳରେ କି ଗୋଟେ ବଡ଼ ଅତଡ଼ା, ମାଟି ଅତଡ଼ା ବା ସେ ବ୍ଲାକଷ୍ଟୋନ୍ର ବଡ଼ ଅତଡ଼ାଟିଏ ଖସିଯାଇଛି, ଯାହାଫଳରେ କି ସେଠି କାମ କରୁଥିବା କିଛି ଶ୍ରମିକ ଭାଇ ଏବଂ ମେସିନ୍ ଏ ପର୍ଯ୍ୟନ୍ତ ଚାପି ହେଇକି ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଆମର ଏ ଧର୍ମଶାଳାରେ କ'ଣ ଚାଲିଛି? କାହା ଛାୟା ତଳେ ରହିକି ଏ ଯେଉଁ ମାଫିଆମାନେ ଆଜି ରାଜ କରିଚାଲିଛନ୍ତି? କ'ଣ ପାଇଁ ଆଜି ଦୁଃଖ ଦୁର୍ଦ୍ଦଶାରେ ଏ ପରିବାର ଲୋକ ହଉ ବା ଏ ପରିବାରକୁ ଜଣେ ଲୋକ ଯେଉଁ ମୂଲ୍ୟ କାମ କରିବାକୁ ଆସିଛି, ସେ ଆଜି ଭୋଗୁଛି? ଦେଖନ୍ତୁ, ଆଜି 48 ଘଣ୍ଟା ବିତିଗଲାଣି। ଆଜିର ଦିନକୁ 48 ଘଣ୍ଟା ବିତିଗଲାଣି। ମୁଁ ମଧ୍ୟ ଯାଇଥିଲି, ଯାଇକି ସେଠି ତହସିଲଦାର ସାର୍ଙ୍କୁ ପଚାରିଲି କି ସାର୍, ଆଉ କ'ଣ କେମିତି ଚାଲିଛି, ରେସ୍କ୍ୟୁ କ'ଣ କେମିତି ଚାଲିଛି? ସାର୍ କହିଲେ କି ଗୋଟିଏ ଲୋକକୁ ଆମେ ଜାଣିବାକୁ ପାଇଛୁ, ଗୋଟିଏ ଲୋକ ମରିଛନ୍ତି ଆଉ ଦୁଇ ତିନି ଜଣ ବୋଧେ ଅଛନ୍ତି। ମାନେ ଦେଖନ୍ତୁ, ଦୁଇ ତିନି କି 30 40 ଲୋକ ଆମେ ଜାଣିବା କେମିତି? ଏ ପର୍ଯ୍ୟନ୍ତ ମଧ୍ୟ ସଠିକ୍ ତାଙ୍କ ପାଖରେ ଡାଟା ନାହିଁ। ଏନ୍ଡିଆର୍ଏଫ୍ ଟିମ୍କୁ ପଚାରିଲି, ମୁଁ କହିଲି, ଭାଇ, ଆଉ ଆପଣମାନଙ୍କୁ କେତେବେଳେ ଇନଫର୍ମ ହେଲା? ନା, ଦେଖନ୍ତୁ, ଆମକୁ ଗତକାଲି 1:30, 1:30 PMରେ ଆମକୁ ଖବର ଦେଲେ। ଆମେ 3ଟାରେ ଆସି ପହଞ୍ଚିଲୁ। ୱିଦିନ୍ 2 ଆୱାର୍ସରେ ଆମେ ପହଞ୍ଚିଗଲୁ। ମାନେ ଘଟଣା ଘଟିଲାଣି କେଉଁ ସମୟ ହେଲା, କେତେ ସମୟ ପର୍ଯ୍ୟନ୍ତ ଇନଫର୍ମ ହେଉଛି? ଆର ଅର୍ଥଟା କ'ଣ? ଆଉ ଏ ଯାବତ ମଧ୍ୟ ଲୋକାଲ ବିଧାୟକ ଯିଏ 24 ବର୍ଷ ହେଲା ଶାସନ କରୁଛି, କହୁଛି ଏ ମାଟି ମୋର, ଏ ପରିବାର ମୋର, ଏ ପରିବାରରେ ମୁଁ ଆସି ସମସ୍ତଙ୍କୁ ଖୁସିରେ ରଖିବା ପାଇଁ, କ'ଣ ଆଜ୍ଞା ଏଠି କରୁଛନ୍ତି? ଦେଖନ୍ତୁ, ଏତେ ବଡ଼ ଅଘଟଣ ଘଟିଲାଣି, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ହେଲାଣି। ଧର୍ମଶାଳାରେ କରି ଗୋଟେ ବଡ଼ ଧରଣର ଅଘଟଣ ହେଇଯାଇଛି। ଆଜି ଗୋଟେ ଜୀବନର ପ୍ରଶ୍ନ ଉଠୁଛି। ଏ ପର୍ଯ୍ୟନ୍ତ ବି ଲୋକାଲ ବିଧାୟକଙ୍କର ସେଠି ପାଦ ପହଞ୍ଚି ନାହିଁ। ପ୍ରଶାସନ ସେଠି ଦେଖିବେ ଆପଣ, ଆପଣ ଯାଇ ଦେଖନ୍ତୁ, ସେଠି ଚାଲିଛି ଯେମିତି ଗୋଟେ ଫେଷ୍ଟିଭାଲ। ହଁ, ଚାଲିଛି, କ'ଣ ଗୋଟେ ହେଇଛି, ସେମିତି କିଛି ନାହିଁ ଯେ ଗୋଟେ ମଣିଷ ମରିଛି। ଗୋଟେ ଖାମଖିଆଲରେ କାମ ଚାଲିଛି। ଗୋଟେ ଜୀବନ ତା ଭିତରେ କେତେଟା ଜୀବନ ରହିଛି, ମଣିଷ ବଞ୍ଚିଛନ୍ତି କି ମରିଛନ୍ତି, ସେ ଭଗବାନ ଜାଣିଛନ୍ତି। ଏ ପର୍ଯ୍ୟନ୍ତ ଠିକ୍ ଢଙ୍ଗରେ ରେସ୍କ୍ୟୁ ହେଇପାରୁନାହିଁ। କେଉଁଠି ନା କେଉଁଠି କମି ରହିଛି, ଯେମିତି କାହା ନେତୃତ୍ୱରେ ଚାଲିଛି ଏଇ ଟାଇପ୍ର ହେଇଯାଉ। ଆଉ ତାଠୁ ବଡ଼ କଥା ଦେଖନ୍ତୁ, ଯେଉଁ ବେଆଇନ ଭାବରେ ଯେଉଁ କଳା ମାଫିଆ, ବ୍ଲାକଷ୍ଟୋନ୍ ମାଫିଆ, ଏ ପର୍ଯ୍ୟନ୍ତ ମଧ୍ୟ ତାକୁ କୌଣସି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତେଣୁକରି ମୁଁ ଏତିକି କହିବି, ବିନମ୍ର ଅନୁରୋଧ ମୋ ତରଫରୁ, ଧର୍ମବାସୀଙ୍କ ତରଫରୁ ବିନମ୍ର ଅନୁରୋଧ, ପ୍ରଶାସନ ଆଉ ଲୋକାଲ ବିଧାୟକ ମହୋଦୟକୁ ମଧ୍ୟ କହୁଛି, ସାର୍, ଦୟାକରି ଯଥାଶୀଘ୍ର ସେ କାମ ସାରିକି ଯେଉଁ ଭାଇ ଆମର ଏ ଅଘଟଣ ଘଟିଛି, ସେ ପରିବାରକୁ ସହାୟତା କରିବା ସହିତ ଏଭଳି ଯେଉଁ ଜଘନ୍ୟ ଜଘନ୍ୟ ଯେଉଁ ଘଟଣା ଘଟାଇଥିବା ବ୍ଲାକଷ୍ଟୋନ୍ ମାଫିଆଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୋ ତରଫରୁ, ଧର୍ମଶାଳାବାସୀ ତରଫରୁ ଅନୁରୋଧ। ନଚେତ୍ ଯଦି ଏ ଘଟଣାର ପରିସମାପ୍ତି ନ ହୁଏ, ନିଶ୍ଚିତ ଭାବରେ କହିବୁ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଯେପରି ଭାବରେ ଧର୍ମଶାଳାରେ ଏପରି ପୁନରାବୃତ୍ତି ଆଉ ହେବ ନାହିଁ।